ବିଶ୍ୱ 8 ମାର୍ଚ୍ଚକୁ ପାଳନ କରିଛି ବିଶ୍ୱ ମହିଳା ଦିବସ ରୂପେ। ଏହି ଆଳରେ ରାୟଗଡା ଜିଲ୍ଲା ବ୍ରାହ୍ମଣ ମହିଳା ସମାଜର ମହିଳାମାନେ ଏକତ୍ରିତ ହୋଇ ଏକ ବୈଠକର ଆୟୋଜନ କରି ଦିବସଟିକୁ ପାଳନ କରିଥିଲେ। ପ୍ରଥମେ ପ୍ରଦୀପ ଜାଳି ଏହି ବୈଠକର ସଭାପତିତ୍ୱ କରିଥିଲେ ଆଇନଜୀବୀ ଶ୍ରୀମତୀ ଶୁଭ୍ର ପଣ୍ଡା। ସେ ନିଜ ପ୍ରାରମ୍ଭିକ ଅଭିଭାଷଣରେ ସମସ୍ତ ମହିଳାଙ୍କୁ ମହିଳା ଦିବସର ଅଭିବାଦନ ଜଣାଇବା ସହିତ ମହିଳା ଯେ ଏକଧାରାରେ ଜାୟା, ଜନନୀ, ଭଗିନୀ, ସ୍ୱୟଂସିଦ୍ଧା, ନାରାୟଣୀ ବୋଲି ବର୍ଣ୍ଣନା କରିଥିଲେ। ମହିଳା ପୁରୁଷଙ୍କର ଅର୍ଦ୍ଧାଙ୍ଗିନୀ, ତେଣୁ ସେ ଘରର ଚାରିକାନ୍ଥ ଭିତରେ ନିଜର ପ୍ରତିଭାକୁ ସଂକୁଚିତ ନ କରି ବରଂ ନିଜ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିବା, ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହେବା ପାଇଁ କହିଥିଲେ। ଶକ୍ତିବାହିନୀ ବ୍ରାହ୍ମଣ ମହିଳା ସମାଜ ସଂଗଠନର ସମ୍ପାଦିକା ଶ୍ରୀମତୀ ମୀନା କୁମାରୀ ରଥ ସଂସାରରେ ନାରୀ କାହାକୁ ଶତ୍ରୁ ମନେ କରେନି, ତେଣୁ ନାରୀଙ୍କୁ ସମାନ କରିବା ପାଇଁ ଆହ୍ୱାନ କରିଥିଲେ। ଉପସ୍ଥିତ ଅନ୍ୟାନ୍ୟ ମହିଳାମାନେ ନିଜ ନିଜ ଜୀବନୀ ବର୍ଣ୍ଣନା କରିଥିଲେ। ଉପସ୍ଥିତ ସଭ୍ୟା ଶ୍ରୀମତୀ ପ୍ରଦୀପ୍ତା ଦାସ ମଧ୍ୟ ବିଶ୍ୱର ମହିଳା ତଥା ନିଜ ସଂଗଠନ ମହିଳାଙ୍କୁ ମହିଳା ଦିବସରେ ଅଭିନନ୍ଦନ ଜ୍ଞାପନ କରିବା ସହିତ ଆଗାମୀ ଦିନରେ ନିଜ ସଂଗଠନର କିପରି ଅଧିକା ଉନ୍ନତି କରିପାରିବେ ତଥା ସମାଜର ଉନ୍ନତିରେ କିପରି ନିଜକୁ ନିୟୋଜିତ କରିପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଜଣେ ମହିଳା ଅନ୍ୟ ଜଣେ ମହିଳାଙ୍କ ସମସ୍ୟା ତଥା ସୁବିଧା ଅସୁବିଧା ବୁଝିପାରିଲେ ଯାଇ ମହିଳାଙ୍କ ପ୍ରତି ହେଉଥିବା ମାନସିକ ନିର୍ଯାତନା ବହୁ ପରିମାଣରେ କମ୍ କରିବ ବୋଲି ଶ୍ରୀମତୀ ଦାସ ନିଜ ମତବ୍ୟକ୍ତରେ କହିଥିଲେ। କିପରି ନିଜ ବ୍ରାହ୍ମଣ ସମାଜର ନିଷ୍ପେଷିତ, ଅବହେଳିତ ଥିବା ଝିଅ ଓ ମହିଳାଙ୍କ ଉନ୍ନତି ସାଧନ କରିପାରିବେ, ସେଥିପାଇଁ ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି ଶ୍ରୀମତୀ ପଣ୍ଡା ମତ ଉପସ୍ଥାପନ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଅତି ପୁରୁଣାର ଯେଉଁ ଘର ଭିତରେ ରହି ଆସିଥିଲେ, ଆଜି ଗୋଟେ ଯେଉଁ ଆମକୁ ସୁଯୋଗ ମିଳିଛି ଯେ ବାହାରକୁ ଆସିକି ଆମେ କିଛି କରିବା ପାଇଁ, ତ ଆମେ ଆଜି ଆମର ବ୍ରାହ୍ମଣ ସମାଜ, ଯେଉଁଟାକି ବ୍ରାହ୍ମଣ ସାହି, ରାୟଗଡ଼ା ସହିତ ବ୍ରାହ୍ମଣ ସାହିରୁ ଆଜି ଆମେ ବାହାରିଛୁ। ସମସ୍ତ ମହିଳାଙ୍କର ଗୋଟେ ଏକ ମନ ନେଇକି ଯେ ଆମେ ମହିଳାମାନଙ୍କୁ ଆଗକୁ ବାହାର କରିବା। ତ ମୁଁ ଅନୁରୋଧ କରୁଛି ସମସ୍ତ ଆମ ଭାରତର ହଉ କି ଭାରତ ଭିତରେ ହିଁ ଆମର ଏଇ ଜିନିଷଟା ରହିଛି। ତ ଭାରତର ସମସ୍ତ ମହିଳାମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଗଭର ହୋଇ ଉଠ। ଆମେ ନିଜେ ଆମ ଭିତରେ ଶକ୍ତି ଅଛି, ସେ ଶକ୍ତିକୁ ବାହାର କରି।
ମୁଁ ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ମହିଳା ସମାଜର ସଭାପତି ଶୁଭା ପଣ୍ଡା। ବ୍ରାହ୍ମଣ ମହିଳା ସମାଜ ଗଠନ କରିବାର ଏକମାତ୍ର ଲକ୍ଷ୍ୟ ଥିଲା କେମିତି ବ୍ରାହ୍ମଣ ମହିଳାମାନଙ୍କୁ ଆଗକୁ ଆଣିବାଟା। ଆଉ ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଏଇ ବ୍ରାହ୍ମଣ ମହିଳା ସମାଜ ଆମେ ଏହାକୁ ସେଲିବ୍ରେସନ୍ କରୁଛୁ ଏଥିପାଇଁ ଯେ ମହିଳା ବର୍ତ୍ତମାନ ମଧ୍ୟ ଅବଳା ଦୁର୍ବଳା ଅବସ୍ଥାରେ ଅଛନ୍ତି। ସେମାନେ ଓଢ଼ଣା ଆଢ଼ୁଆଳରେ ହିଁ ଅଛନ୍ତି। ସେମାନଙ୍କୁ ସେଇ ଆଢ଼ୁଆଳରୁ ବାହାରକୁ ଆଣିବା ପାଇଁ, ସେମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଏବଂ ବ୍ରାହ୍ମଣ ସମାଜରେ ଯେଉଁ ଅର୍ଥନୈତିକ ଦୁରାବସ୍ଥା ଅଛି, ସେହିପରି ମହିଳାମାନଙ୍କୁ ବା ସେହିପରି ପରିବାରର ପିଲାମାନଙ୍କୁ କିଛି ସହଯୋଗର ହାତ ବଢ଼ାଇବା ହେଉଛି ଆମ ବ୍ରାହ୍ମଣ ମହିଳା ସମାଜର ଲକ୍ଷ୍ୟ। ଏ ଆନ୍ତର୍ଜାତୀୟ ମହିଳା ଦିବସରେ ଆମେ ଶପଥ ନେଇଛୁ ଯେ ଆମ ମହିଳାମାନଙ୍କୁ ସଶକ୍ତିକରଣ କରିବା ଦରକାର। ମହିଳା ଯଦି ସଶକ୍ତିକରଣ ହୁଏ, ମହିଳା ଯଦି କିଛି ଇନକମ୍ କରିପାରିବ, ତାହେଲେ ସେ ପରିବାରକୁ ସୁଚଳ ଭାବେ ଚଳାଇ ପାରିବ ଏବଂ ସେଥିପାଇଁ ସେମାନଙ୍କୁ ସଶକ୍ତିକରଣ ହେବାକୁ ପଡ଼ିବ, ସେମାନଙ୍କୁ ସ୍ୱାବଲମ୍ବୀ ହେବାକୁ ପଡ଼ିବ ଏବଂ ଏଥିପାଇଁ ମଧ୍ୟ ଆମକୁ ଅନ୍ୟମାନଙ୍କର ପ୍ରୋତ୍ସାହନ ଦରକାର।
ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ, ସେଥିପାଇଁ ମୁଁ ଆମ ସମସ୍ତ ମହିଳାମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଆନ୍ତର୍ଜାତିକ ମହିଳା ଦିବସ ହୋଇଥିବାରୁ ଆମ ବ୍ରାହ୍ମଣ ମହିଳାମାନେ ମିଶିକିରି ଗୋଟେ ବୈଠକ ଅନୁଷ୍ଠିତ କରିଛୁ। ସେଠି ସମସ୍ତ ମହିଳାକୁ ଡକା ହେଇଥିଲା। ସମସ୍ତେ ନିଜ ନିଜର ସୁବିଧା ଅସୁବିଧା ସବୁ ବାଣ୍ଟିଲୁ, ବହୁତ ଭଲ ଲାଗିଲା। ଆଉ କେମିତି ସମାଜ ପାଇଁ କ'ଣ କରିପାରିବେ, ଭଲ କାମ ଟିକେ କରିପାରିବେ, ସେ ତା ଉପରେ ବହୁତ କଥାବାର୍ତ୍ତା ହେଲେ। ଆଗକୁ ଆଗକୁ ଏମିତି ଆଉ କିଛି ଭଲ ଭଲ।